ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ, ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ, ଭକ୍ତଙ୍କର। ଆମ ସହିତ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ, ତୁଷାରକାନ୍ତି ବେହେରା ମହୋଦୟ, ସାଂସଦ ପିନାକୀ ମିଶ୍ର ମହୋଦୟ, ବିଧାୟକ ପୁରୀ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଏକ ମିନିଏଚର ମଡେଲକୁ ପରିଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ସୌନ୍ଦର୍ଯ୍ୟକରଣର ବିଶେଷ ପର୍ଯ୍ୟାୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାର ମିନିଏଚର ମଡେଲକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ, ଯାହାର କିଛି ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ, ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାରରେ କ୍ଷୁଦ୍ର ସାମଗ୍ରୀ ରଖିବା ଗୃହ, ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଏବଂ ଦାନ କେନ୍ଦ୍ର, ଆହୁରି ଅନେକ ବିଶେଷ ଆକର୍ଷଣ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟବହାର ହେବାକୁ ଯାଉଥିବା ପବିତ୍ର ଶିଳା ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଏକ ବିଶେଷ ପରମ୍ପରାର ପ୍ରାରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଏହି ଶିଳାଗୁଡ଼ିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟବହାର କରାଯିବ। ଏଇଠି ଜଣାଇଦେବାକୁ ଚାହୁଁଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ବିଶେଷ ଅତିଥିମାନଙ୍କ ପାଇଁ କେବଳ ନୁହଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଏହି ପବିତ୍ର ଶିଳା ରଖାଯାଇଛି। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଶିଳାରେ ହଳଦୀ, ସିନ୍ଦୁର, ଚନ୍ଦନ ଲଗାଇବେ ଏବଂ ତାକୁ ଆମେ ସୁରକ୍ଷିତ ରଖିବୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସେଗୁଡ଼ିକ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ସମଗ୍ର ପୁରୀର, ଆପଣମାନଙ୍କର, ଦିଅଙ୍କର, ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ରହୁ, ତାହା ହିଁ ଆମର କାମନା। ଏକ ବିଶେଷ ପରମ୍ପରା, ପବିତ୍ର ଶିଳାରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗାଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ। ଏକ ବିଶେଷ ଅବସର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ, ସାରା ଓଡ଼ିଶା ପାଇଁ। ମିନିଏଚର ମଡେଲକୁ ପରିଦର୍ଶନ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ପବିତ୍ର ଶିଳାରେ ଚନ୍ଦନ ସିନ୍ଦୁର ଲଗାଇ ଆଜିକାର ଶୁଭ ଅବସରର ଶୁଭାରମ୍ଭ ହୋଇସାରିଛି। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ, ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ସାଂସଦ ପିନାକୀ ମିଶ୍ର ମହୋଦୟ, ବିଧାୟକ ପୁରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା କମିଟି ଡକ୍ଟର କୃଷ୍ଣ କୁମାର ମହୋଦୟ ଏବଂ ଉପାଧ୍ୟକ୍ଷ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଓଡ଼ିଶା ସଞ୍ଜୟ କୁମାର ଦାସବର୍ମା ମହୋଦୟ। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ନିଜର ଆସନ ଗ୍ରହଣ କରିବେ।